ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ବାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ଏକ୍ଜାମ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଚର୍ଚ୍ଚା କର୍ମା, ଯେନ୍ଟାକି ଆମର ଟପିକ୍ ରହିବା ଏକ୍ଜାମ୍ର ଗୋଟିଏ ଦିନ ପୂର୍ବରୁ କ'ଣ ପଢ଼ିବା ଏବଂ କ'ଣ ପଢ଼ିବା ନାହିଁ। ତ ସେଟା ଇ ଭିଡ଼ିଓରେ ଦେଖମା ଆଉ ଇ ବିଷୟକେ ନେଇକରି ଆମେ ସ୍ପେଶିଆଲ ଟିପ୍ସ ମଧ୍ୟ ଦେଖମା। ତ ଭିଡ଼ିଓକେ ଫୁଲ୍ ୱାଚ୍ କରବେ, ଅଧାନୁ ସ୍କିପ୍ ନି କରବେ। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କେ ଦବେଇ କରି ରଖିଥିବେ ଇ ଟାଇପ୍ର ଇନଫର୍ମେଟିଭ୍ କଣ୍ଟେଣ୍ଟ ପାଇବାର୍ ଲାଗି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କର୍ମା। Let's start the video. ତ ଫ୍ରେଣ୍ଡ, ସବୁଠାରୁ ବଡ଼ କ୍ୱେଶ୍ଚନ୍ ହେଲା ଏକ୍ଜାମ୍ର ଗୋଟିଏ ଦିନ ପୂର୍ବରୁ କ'ଣ ପଢ଼ିବା ଏବଂ କ'ଣ ପଢ଼ିବା ନାହିଁ। ଏକ୍ଜାମ୍ର ଗୋଟିଏ ଦିନ ପୂର୍ବରୁ କ'ଣ ପଢ଼ିବା ଆଉ କ'ଣ ପଢ଼ିବା ନାହିଁ, ଏଇଟା ହେଲା ସବୁଠାରୁ ବଡ଼ କ୍ୱେଶ୍ଚନ୍। ତ ଆମେ ଫାଷ୍ଟ କାଣା କର୍ମା? କ'ଣ ପଢ଼ିବା ସେଇଟା ପଛେ ଦେଖମା, କ'ଣ ପଢ଼ିବା ନାହିଁ ସେଇଟା ପହଲା ଦେଖମା। ତ ଫ୍ରେଣ୍ଡ, ଆମେ ନୂଆ ବା ନ୍ୟୁ କେନ୍ସି ଜିନିଷ ଆମେ ପଢ଼ୁନି, ଯେନ୍ତାକି ଆମର୍ ନ୍ୟୁ କନସେପ୍ଟ ହେଲା, ଆମେ ନ୍ୟୁ କନସେପ୍ଟ ଯେନ୍ତାକି ମ୍ୟାଥ୍ ହେଲା, ରିଜନିଂ ହେଲା। ମ୍ୟାଥ୍ ହେଲା, ରିଜନିଂରେ ଯେ ନ୍ୟୁ କନସେପ୍ଟ ରହେସି, ସେଟା ଆମେ ଏକ୍ଜାମ୍ ପୂର୍ବରୁ ନ୍ୟୁ କନସେପ୍ଟକେ ଟଚ୍ ନି କରୁଁ। ଆଉ କାଣା ହେବା ନା ଆମେ ନୂଆ ନୂଆ କାଣା ନି ଦେଖୁଁ, ନୂଆ ଟପିକ୍ ଆମେ ନି ଦେଖୁଁ। କେନ୍ତା ବୋଇଲେ ଯେନ୍ତାକି ଜିକେ ଜିଏସ୍ରେ ରହେଲା ନୂଆ ଟପିକ୍, ତ ସେ ନୂଆ ଟପିକ୍କେ ଆମେ ଏକ୍ଜାମ୍ ଗୋଟିଏ ଦିନ ପୂର୍ବରୁ ସେଟାକେ ପଢ଼ବାର୍କେ ଚେଷ୍ଟା ନି କରବାର୍ କଥା। ଆଉ ହଁ, ଯଦି ଆପଣମାନେ ଏକ୍ଜାମ୍ ପୂର୍ବରୁ ପୁରା ବୁକ୍ ଧରି ରିଭିଜନ୍ କରୁଛନ୍, ତାହେଲେ ଆପଣମାନେ ବହୁତ ବଡ଼ ଭୁଲ କରୁଛନ୍। ତ ଆମେ ଏଇଠାନୁ କାଣା ଶିଖ୍ମା ନା ଆମେ ଏଇଠାନୁ ଶିଖ୍ମା ଯେ ବୁକ୍ ରିଭିଜନ୍ ନି କରୁ। କାଣା ଶିଖ୍ମା ନା ବୁକ୍ ରିଭିଜନ୍ ନି କରୁଁ। ଏକ୍ଜାମ୍ ଗୋଟିଏ ଦିନ ପୂର୍ବରୁ ବୁକ୍ ରିଭିଜନ୍ ନି କରୁଁ। ନେକ୍ସଟ ହେଲା, ଯଦି ଆପଣମାନେ ପୂର୍ବରୁ ମୋକ୍ ଟେଷ୍ଟ ଦେଇ ଆସୁଛନ୍, ତାହେଲେ ସେଟା ଦେବାର ବନ୍ଦ କରିଦଉନ୍। କାରଣ ଯଦି ଟେଷ୍ଟରେ ଆପଣମାନଙ୍କର କମ୍ ମାର୍କ ଆସୁଛେ, ତାହେଲେ କନଫିଡେନ୍ସ ଲେଭେଲ୍ କମିଯିବା। ତ ଆମେ ଏନ୍ତା କେନ୍ସି କାମ ନି କରୁ ଯେ ଯାହାଦ୍ୱାରା କି ଏକ୍ଜାମ୍ ପୂର୍ବରୁ ଆମର କନଫିଡେନ୍ସ ଲେଭେଲ୍ କମବା। ତ ଇଥିରୁ ଆମେ କାଣା ଶିଖ୍ଲା ନା ଇଥିରୁ ଆମେ ଏଇଟା ଜାଣିଲା ଯେ ଏକ୍ଜାମ୍ର ଗୋଟିଏ ଦିନ ପୂର୍ବରୁ କାଣା ନି କରୁଁ, ଆମେ ମୋକ୍ ଟେଷ୍ଟ ନି ଲଗାଉଁ। ତ ଫ୍ରେଣ୍ଡ, ଆମେ ଗୋଟିଏ ଦିନ ପୂର୍ବରୁ କେନ୍ ଜିନିଷଟା ନି ପଢ଼ବାର୍ କଥା ନା ନୂଆ କେନ୍ସି ଜିନିଷ ନି ପଢ଼ବାର୍ କଥା, ନ୍ୟୁ କନସେପ୍ଟ ନି ଦେଖବାର୍ କଥା, ନ୍ୟୁ ଟପିକ୍ସ ପଢ଼ବାର୍ ନି କଥା, ବୁକ୍ ରିଭିଜନ୍ ନି କରବାର୍ କଥା, ମୋକ୍ ଟେଷ୍ଟ ନି କରବାର୍ କଥା। ତ ଆମେ କାଣା କରବାର୍ କଥା ନା ଗୋଟିଏ ଦିନ ପୂର୍ବରୁ ଆମେ କାଣା କର୍ମା, ତ ସେଟା ଇଥି ଦେଖମା। ତ ଫ୍ରେଣ୍ଡ, ଆମେ ଏକ୍ଜାମ୍ର ଗୋଟିଏ ଦିନ ପୂର୍ବରୁ କାଣା ପଢ଼ମା ନା ଆମେ ବୁକ୍ ନି ପଢ଼ିକରି ଆମେ କାଣା ପଢ଼ମା? ଆମେ ଯେନ୍ ନୋଟ୍ ବନେଇଥିମା, ସର୍ଟ ହିସାବ ସେ ଯେନ୍ ନୋଟ୍ ବନେଇଥିମା, ସେଟାକେ ଆମେ କାଁ କର୍ମା? ରିଭିଜନ୍ କରିଦେମା। ଗୋଟେ ଦିନ ପୂର୍ବରୁ କାଣା କର୍ମା? ଆମେ ନୋଟ୍କେ କାଁ କର୍ମା? ରିଭିଜନ୍ କର୍ମା। ନେକ୍ସଟ ଆମେ କାଣା କର୍ମା? ନେକ୍ସଟ ଆମେ ଇମ୍ପୋର୍ଟାଣ୍ଟ କାଣା କର୍ମା? ଫର୍ମୁଲା। ଇମ୍ପୋର୍ଟାଣ୍ଟ ଫର୍ମୁଲାକେ କାଁ କର୍ମା ଆମେ? ଇମ୍ପୋର୍ଟାଣ୍ଟ ଫର୍ମୁଲାକେ କାଣା କର୍ମା ଆମେ? ଆଉ ଥରେ ଥରେ ଦେଖିଦେମା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ କର୍ମା, ଯେନ୍ଟାକି ଆମେ କାଣା କର୍ମା ନା ଟେନସନ୍ ଫ୍ରି ରହେମା। କାଣା କର୍ମା ନା ଟେନସନ୍ ଫ୍ରି ରହେମା। ଆଉ ଆମେ କାଁ କର୍ମା? ଏକ୍ଜାମ୍ରେ 100%, ଏକ୍ଜାମ୍ରେ କାଣା କର୍ମା? 100% ଦେବାର୍କେ ଚେଷ୍ଟା କର୍ମା। 100% ଏକୁରେସିରେ କ୍ୱେଶ୍ଚନ୍କେ ସଲ୍ଭ କରବାର୍ ଲାଗି ଚେଷ୍ଟା କର୍ମା ଆଉ ଆମର୍ 100% ଏକ୍ଜାମ୍ ହଲ୍ରେ ଦେମା। ତ ଫ୍ରେଣ୍ଡ, ଇଏ ଥିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେନ୍ଟାକି ଏକ୍ଜାମ୍ର ଗୋଟେ ଦିନ ପୂର୍ବରୁ କ'ଣ ପଢ଼ିବା, କ'ଣ ପଢ଼ିବା ନାହିଁ, କିମ୍ବା କ'ଣ କରିବା, କ'ଣ କରିବା ନାହିଁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତେରେ ରଖମା। ତ ମୁଇଁ ଭାବୁଛେଁ ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରବେ, ଲାଇକ୍, ସେୟାର କରି କମେଣ୍ଟ କରବାର୍କେ ନି ଭୁଲବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you. Jay Hind, Jay Bharat.